ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ତ ଜାଣିଛନ୍ତି, ଏବେ କିଛି ଦିନ ହେଲା ଲଗାଣ ବର୍ଷା ହେଉଥିଲା। ବର୍ଷା ହେବା ଫଳରେ ସବୁଆଡ଼େ ବନ୍ୟା ପରିସ୍ଥିତି ଉପୁଜିଛି। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ବିଷୟରେ। ହୀରାକୁଦ ବନ୍ଧରେ ପାଣିର ପରିମାଣ ଅଧିକ ହେଲେ କିଛି ଗେଟ୍ ଖୋଲି ଦିଆଯାଏ। ଯେହେତୁ ଲଗାଣ ବର୍ଷା ଫଳରେ ହୀରାକୁଦ ବନ୍ଧରେ ଅଧିକ ପାଣି ହେବା ଫଳରେ ଗତକାଲି 34ଟି ଗେଟ୍ ଖୋଲି ଦିଆଯାଇଥିଲା। କିନ୍ତୁ ମହାନଦୀର ଜଳସ୍ତର ବୃଦ୍ଧିକୁ ଲକ୍ଷ୍ୟ କରି 8ଟି ଗେଟ୍ ପୁଣି ବନ୍ଦ କରିଦିଆଯାଇଛି। ଚାଲନ୍ତୁ ଦେଖିବା ହୀରାକୁଦ ବନ୍ଧର ଗେଟ୍ ଖୋଲିବାର କିଛି ଦୃଶ୍ୟ।